ସାଧାରଣତଃ ଆମେମାନେ ଯେତେବେଳେ କୌଣସି ଉଚ୍ଚପଦସ୍ଥ ବ୍ୟକ୍ତିବିଶେଷକୁ ଦେଖା କରିବାକୁ ଯାଉ, ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଥାଏ କି ଯଦି କୌଣସି ହସ୍ପିଟାଲ, କୋର୍ଟ ଏଭଳି ସ୍ଥାନକୁ ଯାଇଥାଉ, ସେଠି ମଧ୍ୟ ଆମକୁ କିଛି ସମୟର ଅପେକ୍ଷା କରିବାକୁ ପଡ଼ିଥାଏ। କିନ୍ତୁ କ'ଣ ଆପଣ କେବେ କାହାକୁ ଦେଖା କରିବାକୁ ବର୍ଷେ ବର୍ଷ ଅପେକ୍ଷା କରିଛନ୍ତି କି? ଆଜ୍ଞା ହଁ, ପ୍ରେମାନନ୍ଦ ମହାରାଜଙ୍କୁ ଦେଖା କରିବାକୁ ବର୍ଷେ ଅପେକ୍ଷା କରିବାକୁ ପଡ଼ୁଛି। ଆଧ୍ୟାତ୍ମିକ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କ ସହ ଏକାନ୍ତିକ ବାର୍ତ୍ତାଳାପ ପାଇଁ ଭକ୍ତମାନଙ୍କର ଅସାଧାରଣ ଉତ୍ସାହ ଦେଖିବାକୁ ମିଳୁଛି। ସମାଜର ବିଭିନ୍ନ ଶ୍ରେଣୀର ଲୋକେ ତାଙ୍କୁ ଭେଟି ସମସ୍ୟା ଜଣାଇବାକୁ ଆସୁଛନ୍ତି। ଭକ୍ତଙ୍କ ସଂଖ୍ୟା ବଢ଼ିବାରୁ ୱେଟିଂ ଲିଷ୍ଟ ବି ଲମ୍ବା ହୋଇ ଚାଲିଛି। ନିକଟରେ ଶିଳ୍ପା ସେଟ୍ଟୀ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସହ ପ୍ରେମାନନ୍ଦ ମହାରାଜଙ୍କ ପାଖକୁ ଯାଇଥିଲେ, ଯେଉଁଠାରେ ସେ ପ୍ରେମାନନ୍ଦ ମହାରାଜଙ୍କ ସହ ଫେସ୍ ଟୁ ଫେସ୍ କଥାବାର୍ତ୍ତା ହୋଇଥିଲେ। ତେବେ ଶିଳ୍ପାଙ୍କ ସ୍ୱାମୀ ରାଜ କୁନ୍ଦ୍ରା ଏହି ସାକ୍ଷାତକୁ ନେଇ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି, ସନ୍ଥ ପ୍ରେମାନନ୍ଦଙ୍କ ସହ ଦେଖା କରିବା ପାଇଁ ତାଙ୍କୁ ବର୍ଷେ ଅପେକ୍ଷା କରିବାକୁ ପଡ଼ିଥିଲା। ମହାରାଜ ପ୍ରତ୍ୟେକ ଦିନ 50ରୁ 60 ଲୋକଙ୍କ ସହ ଦେଖା କରୁଛନ୍ତି। ପ୍ରେମାନନ୍ଦ ମହାରାଜଙ୍କ ସହ ଦେଖା କରିବାକୁ ତାଙ୍କୁ ବର୍ଷେ ଅପେକ୍ଷା କରିବାକୁ ପଡ଼ିଥିଲା। ବର୍ଷେ ଅପେକ୍ଷା କରିବା ପରେ ମୁଁ ଆଉ ଶିଳ୍ପା ପ୍ରେମାନନ୍ଦ ମହାରାଜଙ୍କୁ ଦେଖା କରିଥିଲୁ। ରାଜ କହିଥିଲେ, ଲୋକେ ମହାରାଜଙ୍କ ପାଖକୁ ଯାଆନ୍ତି ନିଜ ପ୍ରଶ୍ନର ଉତ୍ତର ପାଇବା ପାଇଁ ଏବଂ ଆଧ୍ୟାତ୍ମିକ ଜ୍ଞାନ ପାଇଁ। ଆମକୁ ଲାଗେ ଆମ ପାଖରେ ପଇସା ନାହିଁ କି କୌଣସି ଲକ୍ଜୁରୀ ଆଇଟମ୍ ନାହିଁ, କିନ୍ତୁ ମହାରାଜଙ୍କର ଦୁଇଟି କିଡନୀ 2 ବର୍ଷ ହେଲା ଖରାପ ହୋଇଯାଇଛି। ତଥାପି ସେ ବହୁତ ହସଖୁସିରେ ଜୀବନ ବଞ୍ଚୁଛନ୍ତି। ତାଙ୍କ ଆଧ୍ୟାତ୍ମିକ ବାଣୀ ଶୁଣିବାକୁ ଭାରତ ବାହାରୁ ବି ଅନେକ ବଡ଼ ବଡ଼ ଲୋକ ଆସନ୍ତି। ଏଥିପାଇଁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥାଏ। ସେଥିପାଇଁ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼ିଥାଏ। ସେଠାରେ କୌଣସି ପକ୍ଷପାତିତା କରାଯାଏ ନାହିଁ। ସେଥିପାଇଁ ଶିଳ୍ପା ସେଟ୍ଟୀଙ୍କ ଭଳି ଅନେକ ଅଭିନେତା ଅଭିନେତ୍ରୀଙ୍କୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିଛି। ଏହି ୱେଟିଂ ଲିଷ୍ଟ ପାଇଁ ଏବେ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚା ଚାଲିଛି। ଏକ ବର୍ଷର ଅପେକ୍ଷା, ପ୍ରେମାନନ୍ଦଙ୍କ ବାର୍ତ୍ତାଳାପ ଲୋକଙ୍କ ଆଧ୍ୟାତ୍ମିକ ଧାରାର ସ୍ପଷ୍ଟ ପରିଚୟ। ପ୍ରେମାନନ୍ଦ ମହାରାଜ ଭକ୍ତିର ଏଭଳି ଧାରା ସୃଷ୍ଟି କରିଛନ୍ତି, ଯେଉଁଠି ସାଂସାରିକ ମୋହମାୟା ଦୂର ହୋଇଯାଉଛି। ତେବେ ମହାରାଜଙ୍କୁ ଦେଖା କରିବାକୁ ଏକ ବର୍ଷର ଅପେକ୍ଷା କରିବାର ଏହି ବିଷୟଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।